ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନର ଗୋଟେ ଖବର ସାମ୍ନାକୁ ଆସିଛି, ଯାହାକି ସ୍ଥାୟୀ ନିଯୁକ୍ତି ନହେଲେ ରାଜରାସ୍ତାକୁ ଓହ୍ଲାଇବେ TPCODL ଠିକା କର୍ମଚାରୀଙ୍କ ଯେଉଁ ଚେତାବନୀ। ଦେଖନ୍ତୁ, ଏମାନେ କ'ଣ କରୁଛନ୍ତି ନା ସମାନ କାମକୁ ସମାନ ଦାମ ବା ସମାନ ଦରମା ଏବଂ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସେମାନେ ଟାଟା ପାୱାର ପାଖରେ, ଯାହାକି କେନ୍ଦ୍ରୀୟ ଓଡ଼ିଶା ବିତରଣ ଲିମିଟେଡ୍ TPCODLର 10,000ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ ପରିବାର ସହ ରାଜରାସ୍ତାକୁ ଓହ୍ଲାଇବେ, ଏକଥାରେ ସେମାନେ ଚେତାବନୀ ଦେଇଛନ୍ତି। ଆଉ ବେତନ ସହ ବିଭିନ୍ନ ପ୍ରକାର ସମସ୍ୟା ନେଇ TPCODLର 300ରୁ ଅଧିକ ଠିକା କର୍ମଚାରୀଙ୍କ ବୈଠକ ରାଜଧାନୀରେ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ କୁହାଯାଇଥିଲା, ବର୍ଷର ଅଧିକ ସମୟ ହେଲା ସେମାନେ ଠିକାରେ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କ ଦାବିକୁ ଗୁରୁତ୍ୱ ଦିଆଯାଉନାହିଁ। ଏହାକୁ ନେଇ ପୂର୍ବରୁ ମଧ୍ୟ ଅନେକ ଥର ସେମାନେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏ ବୈଠକରେ ସେମାନେ ଏସବୁ କଥାକୁ ବକ୍ତବ୍ୟ ରଖିଥିଲେ। ଆଉ ବର୍ତ୍ତମାନ ସେମାନେ ଆହୁରି ଏକ ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି, ଯାହାକି ରାଜରାସ୍ତାକୁ ଓହ୍ଲାଇବେ ସେମାନେ। ଆଉ ଏ ବିଷୟରେ ନେଇକି ଏ ସମସ୍ୟା ସମାଧାନ ପାଇଁ ସେମାନେ ଆନ୍ଦୋଳନ କରିବେ ବୋଲି ତାଙ୍କର ଚେତାବନୀ ଆସୁଛି। ତ ଏ ଥିଲା ବର୍ତ୍ତମାନର ଗୋଟେ ଛୋଟ ଖବର, ଯାହାକି ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।